Welcome to AK ପାଠଶାଳା। ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ତୁମର ନବମ ଶ୍ରେଣୀର ଇତିହାସ ରାଜନୀତି ବିଜ୍ଞାନ ଯେଉଁ ବହି ରହିଛି, ତା'ର ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ମାନବାଧିକାରର ଯେଉଁ ବିଷୟ ରହିଛି, ପ୍ରଥମ ପାଠ ଯେ ମାନବାଧିକାର, ତା'ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତୁମର ଦ୍ୱିତୀୟ ଅଧ୍ୟାୟ ରହିଛି ଯେ ମାନବାଧିକାର, ସୂଚନା ଅଧିକାର, ଭାରତର ସୂଚନା ଅଧିକାର ଆଇନ। ତ ଏହି ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ ଯେଉଁ ରହିଛି ମାନବାଧିକାର ବା ହ୍ୟୁମାନ୍ ରାଇଟ୍ସ, ଏହି ହ୍ୟୁମାନ୍ ରାଇଟ୍ସର ଆମେ ପ୍ରଶ୍ନ ଉତ୍ତର ଆଜି ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଯେଉଁମାନେ ଦେଖୁଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଲାଇକ୍ କର, ସେୟାର କର। ଆଉ ଗୋଟେ କଥା କହି ରଖିବି ଯେ ତୁମର ଆଉ ସବୁ ବିଷୟ, ଇଂରାଜୀ ହେଉ, ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ, ଅର୍ଥନୀତି, ତୁମର ସଂସ୍କୃତ, ଆଉ ସବୁ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯାଉଛି। ତାକୁ ମଧ୍ୟ ଯାଇକି ସବୁ ପ୍ଲେ ଲିଷ୍ଟ ସବୁ ଅଛି ଆମ ଚ୍ୟାନେଲରେ, ଯାଇ ଦେଖ। ତୁମ ସାଙ୍ଗସାଥିମାନଙ୍କର ସେୟାର କରିଦେଲେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତୁମକୁ ଯେଉଁ ସବୁ ଅଭ୍ୟାସ ପ୍ରଶ୍ନ ଉତ୍ତର ନ ଆସୁଛି, ତୁମେ ମଧ୍ୟ ଦେଖିଲେ ଜାଣିପାରିବ। ତ ଚାଲ ଆଜି ଆମେ ଆଲୋଚନା କରିବା ତୁମର ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟର ଯେଉଁ ମାନବାଧିକାର ପ୍ରଥମ ପାଠ ରହିଛି ମାନବାଧିକାର, ୟାର ପ୍ରଶ୍ନ ଉତ୍ତର। ତାହେଲେ ଦେଖିବା ପିଲେ, କ'ଣ ସବୁ ପ୍ରଶ୍ନ ଅଛି। ତ ପିଲେ, ପ୍ରଶ୍ନାବଳୀ ଆସିଗଲା। ପ୍ରଶ୍ନାବଳୀରେ ତୁମର 1 ନମ୍ବର କହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦରେ ଲେଖ। ଅର୍ଥାତ୍ ଆମକୁ 60ଟି ଶବ୍ଦରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖିବା ପାଇଁ କୁହାଯାଇଛି। କ, ଖ, ଗ, 1 ନମ୍ବରରେ 3ଟି ପ୍ରଶ୍ନ ରହିଛି। ପ୍ରଥମେ 1 ନମ୍ବର 3ଟି ପ୍ରଶ୍ନର ଉତ୍ତର ଆଲୋଚନା କରିବା, ତାପରେ 2 ନମ୍ବରକୁ ଆମେ ଯିବା। ତ ପିଲେ, ତୁମର 1 ନମ୍ବର କ କହିଛି ଯେ ମାନବାଧିକାର ଗୁଡ଼ିକର ବିଶେଷତ୍ୱ ସଂକ୍ଷେପରେ ଆଲୋଚନା କର। ଆମେ ଉତ୍ତର ଏମିତି ଲେଖିବା ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦରେ ମାନବାଧିକାରକୁ ବିଶ୍ୱସ୍ତରରେ ମୌଳିକ ଅଧିକାର ରୂପେ ଗୁରୁତ୍ୱ ଆରୋପ କରିବାକୁ ଉଲ୍ଲେଖ କରାଗଲା। ସାର୍ବଜନୀନ ମାନବାଧିକାର ଘୋଷଣାନାମାକୁ ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ଅଧିବେଶନରେ 1948 ମସିହା ଡିସେମ୍ବର ମାସ 10 ତାରିଖ ଦିନ ଗ୍ରହଣ କରାଗଲା। ବିଶ୍ୱରେ ମାନବାଧିକାରର ସୁରକ୍ଷା ଓ ଏହାର ବିକାଶ ଦିଗରେ ଏହି ଘୋଷଣାନାମା ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ଘୋଷଣାନାମା ହେତୁ ପ୍ରଥମ ଥର ପାଇଁ ବିଶ୍ୱର ପ୍ରତ୍ୟେକ ବ୍ୟକ୍ତିର କେତେକ ନିର୍ଦ୍ଦିଷ୍ଟ ମାନବାଧିକାର ସ୍ୱୀକୃତି ପାଇପାରିଲା। ବାକ୍ ସ୍ୱାଧୀନତା, ମୁକ୍ତ ବିଶ୍ୱାସ, ଭୟ ଓ ଦାରିଦ୍ର୍ୟ ଦୂରୀକରଣ ପାଇଁ ପ୍ରତ୍ୟେକ ବ୍ୟକ୍ତି ହକଦାର ବୋଲି କେତେକ ମୌଳିକ ମାନବାଧିକାର ଏଥିରେ ବର୍ଣ୍ଣିତ ହୋଇଛି। ତାପରେ କ'ଣ ଲେଖିବ ପିଲେ? ତାପରେ ତୁମେ ଲେଖିବ ଯେ ପରେ 1966 ମସିହାରେ ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭା ମାନବାଧିକାରକୁ ଆଇନଗତ ମର୍ଯ୍ୟାଦା ଦେଲା। ମାନବାଧିକାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ପ୍ରଥମଟିରେ ନାଗରିକ ଓ ରାଜନୈତିକ ଅଧିକାର ଓ ଦ୍ୱିତୀୟରେ ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ଅଧିକାର ଗୁଡ଼ିକ ରଖାଯାଇ ଆଇନ ତିଆରି ହେଲା। ଏହି ଆଇନ ପ୍ରଣୀତ ହେବାର 10 ବର୍ଷ ପରେ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟମାନଙ୍କ ଅନୁମୋଦନ କ୍ରମେ ଏହା କାର୍ଯ୍ୟକାରୀ ହେଲା। 1993 ମସିହାରେ ଭିଏନା ଘୋଷଣାନାମାରେ ଗଣତନ୍ତ୍ର, ଅର୍ଥନୈତିକ ବିକାଶ ଓ ମାନବାଧିକାର ପରସ୍ପର ସହ ସଂଲଗ୍ନ ବୋଲି ଦର୍ଶାଗଲା। ତାପରେ ପିଲେ କ'ଣ ଉତ୍ତର ଲେଖିବ ନା, ତାପରେ ଲେଖିବ ଯେ ଏହା ଘୋଷଣାନାମାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବା ଏହି ଘୋଷଣାନାମାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗଣହତ୍ୟା ନିଷେଧ ତଥା ମହିଳା ଓ ଶିଶୁ ଦୁର୍ବଳ ଲୋକମାନଙ୍କୁ ସୁରକ୍ଷା ଯୋଗାଇ ଏମାନଙ୍କୁ ଉପଯୁକ୍ତ ଅଧିକାର ଦେବା ଓ ନ୍ୟାୟ ପ୍ରଦାନ କରିବା। ଏତିକି ପିଲେ ଲେଖିବ ତୁମର 1 ନମ୍ବର କ ପ୍ରଶ୍ନର ଉତ୍ତର। ତାପରେ ଆମେ ଦେଖିବା ଖ ପ୍ରଶ୍ନ କ'ଣ ଅଛି। ପିଲେ, ତୁମର ଖ ପ୍ରଶ୍ନ ଅଛି ଯେ ମାନବାଧିକାର ଐତିହାସିକ ଭିତ୍ତିଭୂମି ସଂକ୍ଷେପରେ ଲେଖ। ଉତ୍ତର ଲେଖିବ ଯେ ମାନବାଧିକାର ଭିତ୍ତିଭୂମି ଇଂଲଣ୍ଡର ମାଗ୍ନା କାର୍ଟା, ଆମେରିକାର ସ୍ୱାଧୀନତା ସଂଗ୍ରାମର ଘୋଷଣାନାମା ଓ ଫରାସୀ ବିପ୍ଳବର ଘୋଷଣାନାମାରେ କେତେକାଂଶ ସୂଚିତ ହୋଇଥିଲା। ଏଗୁଡ଼ିକ ଥିଲା ମୁଖ୍ୟତଃ ନକାରାତ୍ମକ ଅଧିକାର, ଅର୍ଥାତ୍ କେତେକ ମୌଳିକ ମାନବାଧିକାର କ୍ଷେତ୍ରରେ ରାଷ୍ଟ୍ରର ହସ୍ତକ୍ଷେପ ନିଷେଧ ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ମାନବାଧିକାରକୁ ଆନ୍ତର୍ଜାତିକ ସ୍ତରରେ ଲାଗୁ କରିବାର ଆବଶ୍ୟକତା ସମସ୍ତେ ଉପଲବ୍ଧି କଲେ। ଏହା ସହିତ ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଅଧିକାର ସୁରକ୍ଷା ପାଇଁ ସଂଯୁକ୍ତ ରାଷ୍ଟ୍ରସଂଘ କେତେକ ପଦକ୍ଷେପ ଗ୍ରହଣ କରିବା ଠିକ୍ ବୋଲି ଉପଲବ୍ଧି କଲା। ପ୍ରଥମେ ସଂଯୁକ୍ତ ରାଷ୍ଟ୍ରସଂଘ ସାର୍ବଜନୀନ ମାନବାଧିକାର ଘୋଷଣାନାମା ମାଧ୍ୟମରେ କେତେକ ପଦକ୍ଷେପ ଗ୍ରହଣ କରିଥିଲା। ଖ ପ୍ରଶ୍ନର ଉତ୍ତର ପିଲେ ତୁମେ ଏତିକି ଲେଖିବ। ତାପରେ ତୁମର ଗ ପ୍ରଶ୍ନ ଆମେ ଦେଖିବା। ଗ ପ୍ରଶ୍ନ ତୁମର ରହିଛି ଯେ ସାର୍ବଜନୀନ ମାନବାଧିକାର ଘୋଷଣାନାମା ସମ୍ପର୍କରେ ବୁଝାଇ ଲେଖ। ଉତ୍ତର ଲେଖିବ ପିଲେ ଯେ ସଂଯୁକ୍ତ ରାଷ୍ଟ୍ରସଂଘର ସାର୍ବଜନୀନ ଘୋଷଣାନାମାକୁ ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ଅଧିବେଶନରେ 1948 ମସିହା ଡିସେମ୍ବର 10 ତାରିଖ ଦିନ ଗ୍ରହଣ କରାଯାଇଥିଲା। ତାପରେ ଆଉ କ'ଣ ଲେଖିବ ଯେ ତାପରେ ଲେଖିବ ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣାନାମା ମାନବାଧିକାରର ସୁରକ୍ଷା ପାଇଁ ଉଦ୍ଦିଷ୍ଟ ଥିଲା। ସଂଯୁକ୍ତ ରାଷ୍ଟ୍ରସଂଘ ସାର୍ବଜନୀନ ମାନବାଧିକାର ଘୋଷଣାନାମା ମାଧ୍ୟମରେ ମାନବିକ ଅଧିକାରର ସୁରକ୍ଷା ପାଇଁ ପ୍ରଥମ ପଦକ୍ଷେପ ନେଇଥିଲା। ବିଗତ ଦଶନ୍ଧି ଗୁଡ଼ିକରେ ମୁଖ୍ୟତଃ ତିନୋଟି କ୍ଷେତ୍ରରେ ମାନବାଧିକାରର ବିକାଶ ଘଟିଛି।
ପ୍ରଥମତଃ ମାନବାଧିକାର କାର୍ଯ୍ୟ ପରିସର ବୃଦ୍ଧି ପାଇଛି। ଗଣହତ୍ୟା ନିଷେଧ ଠାରୁ ଆରମ୍ଭ କରି ମହିଳା, ଶିଶୁ ଓ ସମାଜର ଦୁର୍ବଳ ଶ୍ରେଣୀର ବ୍ୟକ୍ତିମାନଙ୍କୁ ସୁରକ୍ଷା ଯୋଗାଇ ପାରିଛି। ବର୍ତ୍ତମାନ ମାନବାଧିକାରର ପରିସର ମଧ୍ୟରେ ଆସୁଛି ଖାଦ୍ୟ ସୁରକ୍ଷା, ସୁସ୍ଥ ପରିବେଶ, ଗଣହତ୍ୟାରେ ନିୟୋଜିତ ଅସ୍ତ୍ରଶସ୍ତ୍ର ହ୍ରାସ ଇତ୍ୟାଦି। ଦ୍ୱିତୀୟତଃ ମାନବାଧିକାର ସୁରକ୍ଷା ଲାଗି ନୂଆ ନୂଆ ଆଇନ ଅନୁଷ୍ଠାନ ସୃଷ୍ଟି ହୋଇଛି। ତୃତୀୟତଃ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ବେସରକାରୀ ସଂସ୍ଥା ମଧ୍ୟ ମାନବାଧିକାର ସୁରକ୍ଷା ପାଇଁ ସକ୍ରିୟ ହୋଇ ଉଠିଛନ୍ତି। ହ୍ୟୁମାନ୍ ରାଇଟ୍ସ ୱାଚ୍ ଓ ଆମନେଷ୍ଟି ଇଣ୍ଟରନ୍ୟାସନାଲ୍ ଆଦି ସଂସ୍ଥା ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଏତିକି ଲେଖିବ ତୁମର ଗ ପ୍ରଶ୍ନର ଉତ୍ତର। ତ ପିଲେ, ଆମେ ତୁମର 1 ନମ୍ବରର କ, ଖ, ଗ ତିନୋଟି ପ୍ରଶ୍ନର ଉତ୍ତର ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତାପରେ କଲେ ତାପରେ ଏବେ ଦେଖିବା 2 ନମ୍ବର ତୁମର କ'ଣ ସବୁ ପ୍ରଶ୍ନ ଅଛି। 2 ନମ୍ବର ଏଠି କୁହାଗଲା ଯେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20ଟି ଶବ୍ଦରେ ଲେଖ। କ, ଖ, ଗ, ତାପରେ ଘ, ଉ, ଚ। ସମ୍ପୂର୍ଣ୍ଣ ତୁମର 2 ନମ୍ବରରେ 6ଟି ପ୍ରଶ୍ନ ଅଛି। ଏଇ 6ଟି ପ୍ରଶ୍ନ ଆମେ 2 ନମ୍ବର ଆଲୋଚନା କଲା ପରେ ଆମେ 3 ନମ୍ବରକୁ ଯିବା। କ ପ୍ରଶ୍ନ ପିଲେ ତୁମର ରହିଛି ଯେ ଭାରତରେ 2 ନମ୍ବର କ ପ୍ରଶ୍ନ, ଭାରତରେ ମାନବାଧିକାରର ସୁରକ୍ଷା ପାଇଁ କି ପ୍ରକାର ପଦକ୍ଷେପ ନିଆଯାଇଛି ତାହା ସଂକ୍ଷେପରେ ବୁଝାଇ ଲେଖ। ଉତ୍ତର ଲେଖିବ ଯେ ଭାରତରେ ମାନବାଧିକାର ସୁରକ୍ଷା ପାଇଁ ପ୍ରଥମେ 1993 ମସିହାରେ ମାନବାଧିକାର ସୁରକ୍ଷା ଆଇନ ପ୍ରଣୟନ କରାଯାଇ ଭାରତ ସମ୍ବିଧାନ ଧାରା 51 ଓ ଭିଏନା ସମ୍ମିଳନୀର ସନନ୍ଦ ଅନୁସାରେ କାର୍ଯ୍ୟକାରୀ କରାଯାଇଛି। ଏହି ଆଇନ ଅନୁଯାୟୀ ମାନବାଧିକାର ହେଉଛି ବ୍ୟକ୍ତିବିଶେଷର ମୁକ୍ତି, ସମାନତା ଓ ଆତ୍ମମର୍ଯ୍ୟାଦା ପାଇବାର ଅଧିକାର। ସମ୍ବିଧାନର ବ୍ୟବସ୍ଥା ଅନୁସାରେ ମାନବାଧିକାରର ସୁରକ୍ଷା ପାଇଁ ଜାତୀୟ ମାନବାଧିକାର କମିଶନ, ରାଜ୍ୟ ମାନବାଧିକାର କମିଶନ ଏବଂ ମାନବାଧିକାର କୋର୍ଟର ଗଠନ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପିଲେ, ତୁମେ ତୁମର 2 ନମ୍ବର କ ପ୍ରଶ୍ନର ଉତ୍ତର ଏତିକି ଲେଖିବ। ତାପରେ ଆମେ ଦେଖିବା ତୁମର ଖ ପ୍ରଶ୍ନ କ'ଣ ଅଛି ଯେ ଖ ପ୍ରଶ୍ନ ଅଛି କ'ଣ ନା ମାନବାଧିକାରର ପ୍ରକାର ଭେଦ ଆଲୋଚନା କର। ଉତ୍ତରରେ ଲେଖିବ ଯେ ମାନବାଧିକାର ମୁଖ୍ୟତଃ 3 ଭାଗରେ ବିଭକ୍ତ। ତାପରେ କ'ଣ ଲେଖିବ ନା ପ୍ରଥମ ପିଢ଼ି ଅଧିକାର, ଆଦ୍ୟ ଭାଗରେ ବ୍ୟକ୍ତିଙ୍କୁ ଅଧିକ ସାମାଜିକ ଓ ରାଜନୈତିକ ଅଧିକାର ମିଳିବା ପାଇଁ ଉଦ୍ୟମ କରାଯାଇଥିଲା। ଦ୍ୱିତୀୟ ପିଢ଼ି ଅଧିକାର, ପରବର୍ତ୍ତୀ କାଳରେ ଜଣାପଡ଼ିଲା ଯେ ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଅଧିକାର ନ ମିଳିବା ପର୍ଯ୍ୟନ୍ତ ସାମାଜିକ ଓ ରାଜନୈତିକ ସ୍ୱାଧୀନତା ମିଳିବା ଅର୍ଥହୀନ। ତେଣୁ ଏହି ଅଧିକାର ଗୁଡ଼ିକ ପ୍ରତି ସରକାର ସକାରାତ୍ମକ ଦୃଷ୍ଟି ଦେବାର ଆବଶ୍ୟକତା ଉପଲବ୍ଧି ହେଲା। ତାପରେ ତୃତୀୟ ପିଢ଼ି ଅଧିକାର କ'ଣ ନା ବିଂଶ ଶତାବ୍ଦୀର ଆତ୍ମନିର୍ଣ୍ଣୟ ଅଧିକାର, ଅନଗ୍ରସର ବ୍ୟକ୍ତିଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ଅଧିକାର ଓ ଦେଶର ସମ୍ପଦ ଉପରେ ଲୋକମାନଙ୍କର ସାର୍ବଭୌମ ଅଧିକାର ମାନବାଧିକାରର କାର୍ଯ୍ୟ ପରିସର ଅନ୍ତର୍ଭୁକ୍ତ ହେଲା। ଏତିକି ଲେଖିବ ପିଲେ ତୁମର କ'ଣ 2 ନମ୍ବର ଖ ପ୍ରଶ୍ନର ଏତିକି ଲେଖିବ ଉତ୍ତର। ତାପରେ ଆମେ ଦେଖିବା ତାପରେ 2 ନମ୍ବର ଗ ପିଲେ ତୁମର ଆସିଲା ଯେ ମାନବାଧିକାରର ସୁରକ୍ଷାରେ ଥିବା ପ୍ରତିବନ୍ଧ ଗୁଡ଼ିକ ସଂକ୍ଷେପରେ ବର୍ଣ୍ଣନା କର। ଉତ୍ତର ଲେଖିବ ଯେ ମାନବାଧିକାର ସୁରକ୍ଷାରେ ଥିବା ପ୍ରତିବନ୍ଧ ଗୁଡ଼ିକ ହେଉଛି ଦାରିଦ୍ର୍ୟ, କ୍ଷୁଧା ଓ ଦାରିଦ୍ର୍ୟ ପାଇଁ ବ୍ୟକ୍ତିର ମୌଳିକ ଆବଶ୍ୟକତା ପୂରଣ ହୋଇପାରୁନଥିବାରୁ ମାନବାଧିକାର କ୍ଷୁଣ୍ଣ ହେଉଛି। ଆଉ ଗୋଟେ ହେଲା ସାମ୍ପ୍ରଦାୟିକତା। ଭାରତ ଭଳି ଧର୍ମନିରପେକ୍ଷ ରାଷ୍ଟ୍ରରେ ସାମ୍ପ୍ରଦାୟିକତା ପରିତ୍ୟାଗ କରି ଲୋକମାନେ ମିଳିମିଶି ଦାୟିତ୍ୱ ତୁଲାଇଲେ ଓ କର୍ତ୍ତବ୍ୟ ପାଳନ କଲେ ମାନବାଧିକାର ସୁଦୃଢ଼ ହେବ। ଆଉ କ'ଣ ନା ହିଂସା ଭାବ, କ'ଣ ନା ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ରହି ନିଜର ସ୍ୱାର୍ଥଜନିତ କାର୍ଯ୍ୟ ସାଧନ କଲେ ଅନ୍ୟ ବ୍ୟକ୍ତିର ମାନବାଧିକାର କ୍ଷୁଣ୍ଣ ହୋଇଥାଏ। ତେଣୁ ହିଂସା ଭାବ ପରିତ୍ୟାଗ କରିବା ଉଚିତ। ଏତିକି ଲେଖିବ ତୁମର ଗ ପ୍ରଶ୍ନର ଉତ୍ତର। ଘ ପ୍ରଶ୍ନ ରହିଛି ଜାତୀୟ ମାନବାଧିକାର କମିଶନର ଗଠନ ପ୍ରଣାଳୀ ଲେଖ। ଉତ୍ତର କେମିତି ଲେଖିବ ପିଲେ? ଏମିତି ଲେଖିବ ଯେ ଜାତୀୟ ମାନବାଧିକାର କମିଶନରେ ଜଣେ ଅଧ୍ୟକ୍ଷ ଓ 4 ଜଣ ସଦସ୍ୟ ରହିଥାନ୍ତି। ଅଧ୍ୟକ୍ଷ ପଦରେ ଉଚ୍ଚତମ ନ୍ୟାୟାଳୟର ଜଣେ ଅବସରପ୍ରାପ୍ତ ମୁଖ୍ୟ ବିଚାରପତି ଦାୟିତ୍ୱ ତୁଲାନ୍ତି। ଅନ୍ୟ 4 ଜଣ ସଦସ୍ୟଙ୍କ ମଧ୍ୟରୁ 2 ଜଣ ସଦସ୍ୟ ମାନବାଧିକାର ସୁରକ୍ଷା କ୍ଷେତ୍ରରେ ବାସ୍ତବ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ହୋଇଥିବା ଆବଶ୍ୟକ। ଜଣେ ସଦସ୍ୟ ଉଚ୍ଚତମ ନ୍ୟାୟାଳୟର କାର୍ଯ୍ୟରତ ବା ଅବସରପ୍ରାପ୍ତ ବିଚାରପତି ଓ ଅନ୍ୟ ଜଣେ ସଦସ୍ୟ ଉଚ୍ଚ ନ୍ୟାୟାଳୟର କାର୍ଯ୍ୟରତ ବା ଅବସରପ୍ରାପ୍ତ ମୁଖ୍ୟ ବିଚାରପତି କିମ୍ବା ବିଚାରପତି ହୋଇଥିବା ଆବଶ୍ୟକ। ଇଏ ହେଉଛି କ'ଣ ଜାତୀୟ ମାନବାଧିକାର କମିଶନ ଗଠନ ପ୍ରଣାଳୀର ଉତ୍ତର। ଏତିକି ପିଲେ ତୁମେ ଲେଖିବ। ତାପରେ ମୋ ପ୍ରଶ୍ନ ତୁମର ଅଛି ଯେ ଜାତୀୟ ମାନବାଧିକାର କମିଶନର ଅଧ୍ୟକ୍ଷ ଓ ସଦସ୍ୟ କିପରି ନିଯୁକ୍ତ ହୁଅନ୍ତି? ଉତ୍ତର ଲେଖିବ ପିଲେ ଯେ ଏମିତି ଜାତୀୟ ମାନବାଧିକାର କମିଶନର ଅଧ୍ୟକ୍ଷ ଓ ସଦସ୍ୟମାନଙ୍କୁ ଏକ ନିଯୁକ୍ତି କମିଟିର ପରାମର୍ଶ ଅନୁସାରେ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ପ୍ରଧାନମନ୍ତ୍ରୀ ଏହି କମିଟିର ଅଧ୍ୟକ୍ଷ ଅଟନ୍ତି। ରାଷ୍ଟ୍ରପତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ସହିତ ପରାମର୍ଶ କରି ସୁପ୍ରିମକୋର୍ଟ ବା ହାଇକୋର୍ଟର ବିଚାରପତିଙ୍କୁ କମିଶନର ଭାବରେ ନିଯୁକ୍ତି ଦିଅନ୍ତି। ଇଏ ଗଲା ଘ ଏବଂ ଉଁ ପ୍ରଶ୍ନର ଉତ୍ତର। ତାପରେ ଆମେ ଚ ପ୍ରଶ୍ନ ଦେଖିବା। ଚ ପ୍ରଶ୍ନ ତୁମର ଅଛି ଯେ କ'ଣ ଅଛି? ଜାତୀୟ ମାନବାଧିକାର କମିଶନର କାର୍ଯ୍ୟାବଳୀ ଲେଖ। କ'ଣ ଲେଖିବ ନା, ମାନବାଧିକାର ଉଲ୍ଲଂଘନ ସମ୍ପର୍କିତ ଅଭିଯୋଗ ଗୁଡ଼ିକରେ ତଦନ୍ତ କରିବା, ମାନବାଧିକାର ଉଲ୍ଲଂଘନ ନିବାରଣ କରିବା ଦିଗରେ ସରକାରୀ କର୍ମଚାରୀମାନଙ୍କର ବିଫଳତା ସମ୍ପର୍କରେ ତଦନ୍ତ କରିବା, କୌଣସି ନ୍ୟାୟାଳୟରେ ମାନବାଧିକାର ଉଲ୍ଲଂଘନ ସମ୍ପର୍କରେ ବିଚାର ଚାଲିଥିବା ବେଳେ ପକ୍ଷଭୁକ୍ତ ହେବା ଜାତୀୟ ମାନବାଧିକାର କମିଶନର ମୁଖ୍ୟ କାର୍ଯ୍ୟ। ଜେଲରେ ଥିବା କଏଦୀମାନଙ୍କର ସୁବିଧା ପାଇଁ ସୁପାରିଶ ପ୍ରଦାନ କରିବା, ସନ୍ତ୍ରାସବାଦୀମାନଙ୍କର କାର୍ଯ୍ୟକଳାପ ଦ୍ୱାରା ମାନବାଧିକାର ବିପନ୍ନ ହେଲେ ସମୀକ୍ଷା କରି ଉପଯୁକ୍ତ ପ୍ରସ୍ତାବ ଦେବା, ମାନବାଧିକାର ସମ୍ପର୍କିତ ଗବେଷଣାକୁ ପ୍ରୋତ୍ସାହିତ କରିବା ଓ ସମାଜର ବିଭିନ୍ନ ଶ୍ରେଣୀର ଲୋକଙ୍କୁ ମାନବାଧିକାର ସମ୍ପର୍କରେ ଅଧିକ ସଚେତନ କରିବା ଜାତୀୟ ମାନବାଧିକାର କମିଶନର କାର୍ଯ୍ୟ ପରିସରଭୁକ୍ତ। ଏତିକି ଲେଖିବ ତୁମେ ଚ ପ୍ରଶ୍ନର ଉତ୍ତର ପିଲେ। ଏବେ ପିଲାମାନେ, ଆମେ ବର୍ତ୍ତମାନ ଦେଖିବା ତୁମର 3 ନମ୍ବର ପ୍ରଶ୍ନ। 1 ନମ୍ବର, 2 ନମ୍ବର ଆଲୋଚନା କଲେ। 3 ନମ୍ବରରେ କହିଛି ଯେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଗୋଟିଏ ବାକ୍ୟରେ ଲେଖିବା ପାଇଁ କହିଛି। କ, ଖ, ଗ, ଘ, ମ, ଚ, 6ଟି ପ୍ରଶ୍ନ ଦେଇଛି। ଆଉ 3 ନମ୍ବର ହେଉଛି ତୁମ ଶେଷ ପ୍ରଶ୍ନ। ଏଇ 6ଟି ପ୍ରଶ୍ନ ଆମେ ଆଲୋଚନା କରିଦେବା। ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମକୁ ଗୋଟିଏ ବାକ୍ୟରେ ହିଁ ଦେବାକୁ ହେବ। ତ 3 ନମ୍ବର କ ପ୍ରଶ୍ନ ପିଲେ ତୁମର ରହିଛି ଯେ ମାନବାଧିକାରର ମୁଖ୍ୟ ଲକ୍ଷଣଟି ଉଲ୍ଲେଖ କର। ଉତ୍ତର ଲେଖିବ ଯେ ମାନବାଧିକାର 3ଟି ମୁଖ୍ୟ ଲକ୍ଷଣ ରହିଛି। ସେଗୁଡ଼ିକ ହେଲା ସାର୍ବଜନୀନ, କେନ୍ଦ୍ରବିନ୍ଦୁରେ ବ୍ୟକ୍ତି ଓ ଗଣତନ୍ତ୍ର ଓ କ'ଣ ବ୍ୟକ୍ତି ଓ ଗଣତନ୍ତ୍ର ବିକାଶ। ତାପରେ ଖ ପ୍ରଶ୍ନ ରହିଛି ଯେ ତୁମର ପିଲେ କ'ଣ ନା, ଭାରତରେ ଜାତୀୟ ମାନବାଧିକାର କମିଶନକୁ କେଉଁ ପଦମର୍ଯ୍ୟାଦା ପ୍ରଦାନ କରାଯାଇଛି? ଉତ୍ତର ଲେଖିବ ଯେ ଭାରତରେ ଜାତୀୟ ମାନବାଧିକାର କମିଶନକୁ ଏକ ଦେୱାନୀ ଅଦାଲତ ବା ସିଭିଲ କୋର୍ଟର ପଦମର୍ଯ୍ୟାଦା ପ୍ରଦାନ କରାଯାଇଛି। ତାପରେ ଗ ପ୍ରଶ୍ନ କହିଛି, କେଉଁ ବର୍ଷ କେଉଁ ଦିନ ପ୍ରଥମ ଜାତୀୟ ମାନବାଧିକାର କମିଶନ ଗଠିତ ହୋଇଥିଲା? ଉତ୍ତର ଲେଖିବ, 1993 ମସିହା ସେପ୍ଟେମ୍ବର ମାସ 29 ତାରିଖ ଦିନ ଭାରତରେ ପ୍ରଥମ ଜାତୀୟ ମାନବାଧିକାର କମିଶନ ଗଠିତ ହୋଇଥିଲା। ଘ ପ୍ରଶ୍ନ, ଭାରତର ପ୍ରଥମ ଜାତୀୟ ମାନବାଧିକାର କମିଶନର ଅଧ୍ୟକ୍ଷ କିଏ ଥିଲେ? ଉତ୍ତର ଲେଖିବ, ଭାରତର ଉଚ୍ଚତମ ନ୍ୟାୟାଳୟର ଅବସରପ୍ରାପ୍ତ ମୁଖ୍ୟ ବିଚାରପତି ଶ୍ରୀଯୁକ୍ତ ରଙ୍ଗନାଥ ମିଶ୍ର ଭାରତର ପ୍ରଥମ ଜାତୀୟ ମାନବାଧିକାର କମିଶନର ଅଧ୍ୟକ୍ଷ ଥିଲେ। ଇଏ ହେଉଛି କ, ଖ, ଗ, ଘର ଉତ୍ତର ଆମେ ଆଲୋଚନା କଲେ। ତାପରେ ଆମେ ଦେଖିବା ମୁଁ ଏବଂ ଚର। ଉଁ ପ୍ରଶ୍ନ, 3 ନମ୍ବର ଉଁ ପ୍ରଶ୍ନ ତୁମର ଅଛି ପିଲେ, ଭାରତରେ ମାନବାଧିକାର ସୁରକ୍ଷା ଆଇନ କେଉଁ ବର୍ଷ ପ୍ରଣୟନ କରାଯାଇଥିଲା? ଉତ୍ତର ଲେଖିବ, ଭାରତରେ ମାନବାଧିକାର ସୁରକ୍ଷା ଆଇନ 1993 ମସିହାରେ ପ୍ରଣୟନ କରାଯାଇଥିଲା। ଚ ପ୍ରଶ୍ନ, ଜାତୀୟ ମାନବାଧିକାର କମିଶନରେ ନିଯୁକ୍ତି ପାଉଥିବା ଅଧ୍ୟକ୍ଷ ଓ ସଦସ୍ୟମାନଙ୍କ କାର୍ଯ୍ୟକାଳ କେତେ ବର୍ଷ, ସେମାନଙ୍କର ଅବସର ବୟସ ସୀମା କେତେ? ଉତ୍ତର ଲେଖିବ, ଜାତୀୟ ମାନବାଧିକାର କମିଶନରେ ନିଯୁକ୍ତି ପାଉଥିବା ଅଧ୍ୟକ୍ଷ ଓ ସଦସ୍ୟଙ୍କ କାର୍ଯ୍ୟକାଳ 5 ବର୍ଷ। ଯଦି ଏମାନଙ୍କ ମଧ୍ୟରୁ କେହି 5 ବର୍ଷ କାର୍ଯ୍ୟ କରିବା ପୂର୍ବରୁ 70 ବର୍ଷ ବୟସରେ ପଦାର୍ପଣ କରନ୍ତି, ସେ ତାଙ୍କ ପଦରୁ ଅବସର ନିଅନ୍ତି। ତ ବେଲେ ଆମେ ତୁମର ମାନବାଧିକାର ଯେଉଁ ବିଷୟଟି ଥିଲା ନବମ ଶ୍ରେଣୀ ରାଜନୀତି ବିଜ୍ଞାନ ବହିର, ତାର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲେ। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ମଧ୍ୟ କ'ଣ ସାଙ୍ଗମାନଙ୍କୁ ନିହାତି ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହେବେ। ଏବଂ ତୁମର ଆଉ ସବୁ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ମଧ୍ୟ ଆମେ ଅପଲୋଡ଼ କରୁଛୁ, ତାକୁ ମଧ୍ୟ ଯାଇ ଦେଖ। ଯେତେ ସବସ୍କ୍ରାଇବ୍ କରିବ ସେତେ ଭଲ, କାହିଁକିନା ତୁମେ ସବୁ ଯେଉଁ ବିଷୟର ପ୍ରଶ୍ନ ଉତ୍ତର ତୁମ ନ ଆସୁଛି, ଜାଣି ନ ପାରୁଛ, ଜାଣିପାରିବ ଭଲସେ। ଏବଂ ତୁମର ଇଂରାଜୀ, ସଂସ୍କୃତ, ଭୂଗୋଳ, ଅର୍ଥନୀତି, ଇତିହାସ, ରାଜନୀତି ବିଜ୍ଞାନ ସବୁ ବିଷୟର ପ୍ରଶ୍ନ ଉତ୍ତର ଆମେ ଗୋଟି ଗୋଟି କରି ଅପଲୋଡ଼ କରୁଛୁ। ଚ୍ୟାନେଲର ପ୍ଲେଲିଷ୍ଟ ମଧ୍ୟ ହେଇଛି, ତାକୁ ଯାଇ ତୁମେ ଜାଣିପାରିବ। ଏକ ପାଠଶାଳା ମାରିଲେ ଆସିଯିବ। ତ ଆଜି ଭିଡ଼ିଓରେ ଆମେ ଏତିକି ଆଲୋଚନା କରିବା। ନେକ୍ସଟ ଭିଡ଼ିଓରେ ଆଉ କିଛି ସବଜେକ୍ଟ ଦେଖିବା, ତାର କ'ଣ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା।